ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ଆମେ ବାହାରିଛୁ ମେରିନା ବିଚ୍ ଯିବା ପାଇଁ। ମେରିନା ବିଚ୍ ଏସିଆର ସେକେଣ୍ଡ ଲାର୍ଜେଷ୍ଟ ବିଚ୍। ଏଠୁ ମେରିନା ବିଚ୍ 20-21 କିଲୋମିଟର ହେବ। ଆମକୁ ୱାନ୍ ଆୱାର ପାଖାପାଖି ଲାଗିଯିବ। ମୋ ଝିଅ ପୁରା ବୁଲିଯିବା ପାଇଁ ପୁରା ରେଡ଼ି ହେଇକି ଏକ୍ସାଇଟେଡ଼, କେତେବେଳେ ଯିବ। ତ ଚାଲନ୍ତୁ, ଆଜି ଦେଖିବା ମେରିନା ବିଚ୍। ଏବେ ଆସିଗଲା ବିଚ୍ ଫ୍ରଣ୍ଟରେ ଗାନ୍ଧୀଙ୍କର ଷ୍ଟାଚୁ ଅଛି। ଏଟା ହେଉଛି ଗାନ୍ଧୀ ବିଚ୍। ଆମେ ବିଚ୍ ସାଇଡ଼୍ରେ ହିଁ ଯିବା। ଆଉ ଟିକେ ଆଗକୁ ଗଲେ ମେରିନା ବିଚ୍। ତ ଏବେ ଆମେ ବିଚ୍ ରୋଡ଼ରେ, ଆଜି ବି ୱିକଡେରେ ବି ବହୁତ ମାନେ କ୍ରାଉଡ଼େଡ଼ ଲାଗୁଛି। ଦେଖନ୍ତୁ, ଏ ସାଇଡ଼୍ରେ, ବିଚ୍ ସାଇଡ଼୍ରେ ଏମିତି ମାନେ ପୁରା ଡିଜାଇନ୍ ଏମିତି ହେଇଛି। ଆଉ ବିଚ୍ ମାନେ ମେଇନ୍ ରୋଡ଼ରୁ ବିଚ୍ ପାଖାପାଖି 1.5ରୁ 2 କିଲୋମିଟର ଖଣ୍ଡେ ଚାଲିକି ଯିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ରେ ଇଏ ହେଉଛି ବିବେକାନନ୍ଦ ହାଉସ୍। ଠିକ୍ ବିଚ୍ ଫ୍ରଣ୍ଟରେ ହିଁ ବିବେକାନନ୍ଦ ହାଉସ୍। ଆଉ ଇଏ ଦେଖନ୍ତୁ ବିଚ୍ ସାଇଡ଼୍ ପୁରା। ଆମେ ବିଚ୍ ସାଇଡ଼୍ ମୁଁ ଆପଣଙ୍କୁ ପୁରା ଦେଖାଉଛି। ଆଉ ବହୁତ ବଡ଼ ବିଚ୍ ଏଟା। ଏସିଆର ସେକେଣ୍ଡ ଲାର୍ଜେଷ୍ଟ ବିଚ୍ ହେଉଛି ମେରିନା ବିଚ୍, ଚେନ୍ନାଇ। ବିଚ୍ ସାଇଡ଼୍ରେ ହିଁ ତ ଯାଉଛୁ। ଏଇଟା ମାନେ ମେରିନା ବିଚ୍ର ଏଣ୍ଟ୍ରାନ୍ସ ଷ୍ଟାର୍ଟ ହେଲା। ଆଉ ସାଇଡ଼୍ରେ ଏକ୍ସ CM MGR memorial, ଯେଉଁଠିକି ଜୟଲଳିତା ଆଉ MGR ଯିଏ ଏକ୍ସ CM ଥିଲେ, ତାଙ୍କର ସମାଧି ଏଠି ତିଆରି ହେଇଛି। ଆଉ ଏ ଭିତରେ ବି ବହୁତ ଭଲ ଡିଜାଇନ୍ କରିଛନ୍ତି। ତ ଆମକୁ ଆଗକୁ ଯାଇକି କାର୍ ୟୁଟର୍ନ କରିକି ଆସିବାକୁ ପଡ଼ିବ। ଇଏ ହେଉଛି ମାଡ୍ରାସ ୟୁନିଭର୍ସିଟି, ଠିକ୍ ବିଚ୍ର ଫ୍ରଣ୍ଟରେ।
ଫ୍ରଣ୍ଟରେ ଦେଖନ୍ତୁ, ଇଏ ହେଉଛି ଚେନ୍ନାଇ ପୋର୍ଟ। ଏବେ ଏଣ୍ଟ୍ରି କରୁଛୁ ବିଚ୍ ଭିତରକୁ। ଏଠି ଗାଡ଼ି ପାର୍କିଂ କରିକି ଆମେ ଏଠୁ ଚାଲିକି ଯିବୁ। ଫ୍ରଣ୍ଟରେ ଦେଖୁଛନ୍ତି ବିଚ୍। ଏଠୁ 1.5 କିଲୋମିଟର ଖଣ୍ଡେ ଏମିତି ଚାଲିବାକୁ ପଡ଼ିବ ଗାଡ଼ି ପାର୍କ କରିକି। କିନ୍ତୁ ସାଇଡ଼୍ରେ ଯେଉଁଟା MGR ଆଉ ଜୟଲଳିତା ଏକ୍ସ ସିଏମ୍ଙ୍କର ମେମୋରିଆଲ, ଯେଉଁଠି ତାଙ୍କର ସମାଧି ତିଆରି ହେଇଛି, ସେଇଟା ଫାଷ୍ଟ ଯାଇକି ଦେଖିକି ଆସିବା। ସାଇଡ଼୍ରେ ଦେଖନ୍ତୁ କେମିତି ସବୁ ମାନେ ସବୁ ସପ୍ ଗୁଡ଼ାକ, ଖାଇବା ଜିନିଷ, ଏମିତି ଟୟ, ସବୁ ଜିନିଷ ଏମିତି ମିଳେ। ପୁରା ବହୁତ ବଡ଼। ଚାଲିକି ଆମେ ବି ଯିବା MGR memorial. ଦେଖନ୍ତୁ, ଫ୍ରଣ୍ଟରେ ହିଁ ମାଡ୍ରାସ ୟୁନିଭର୍ସିଟି।
ଏଠି ଦେଖନ୍ତୁ, ଏକ୍ସ CM MGR ଆଉ ଏକ୍ସ CM ଜୟଲଳିତାଙ୍କର ଷ୍ଟାଚୁ ଏଠି ତିଆରି ହେଇଛି। ଫ୍ରଣ୍ଟ ଏଇ ଯେଉଁ ଡିଜାଇନ ଦେଖୁଛନ୍ତି, ଆରି ଭିତରେ ଏମଜିଆରଙ୍କର ସମାଧି ହେଇଛି। ଆର ଠିକ୍ ବ୍ୟାକ୍ ସାଇଡ଼ରେ ଆଉ ଗୋଟେ ଡିଜାଇନ ଦେଖିପାରୁଥିବେ, ତାରି ଭିତରେ ଏକ୍ସ CM ଜୟଲଳିତାଙ୍କର ସମାଧି ହେଇଛି। ଏ ସାଇଡ଼ରେ ଦେଖନ୍ତୁ, ମ୍ୟୁଜିୟମ୍, ଆମ୍ମା ମ୍ୟୁଜିୟମ୍ ଲେଖା ହେଇଛି। ଜୟଲଳିତାଙ୍କର ମ୍ୟୁଜିୟମ୍ ସମଥିଙ୍ଗ ତିଆରି ହେଇଛି, ବଟ୍ ଆଜି କ'ଣ କ୍ଲୋଜ୍ ଅଛି ମ୍ୟୁଜିୟମ୍।
ବହୁତ ବଢ଼ିଆ ଡିଜାଇନ୍ ହେଇଛି ଆଉ ବହୁତ ମାନେ ଲୋକ ଏଠି ଆସୁଛନ୍ତି ଦେଖିବା ପାଇଁ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଡିଜାଇନ୍ ଆଉ ବିଚ୍ ବି ପୁରା ବଡ଼ ବିଚ୍। ତ ଏବେ ଆମେ ବିଚ୍କୁ ଯିବୁ। ଦେଖନ୍ତୁ, ଏଇ ଫ୍ରଣ୍ଟରେ ରୋଡ଼ ଦେଖାଯାଉଛି ବିଚ୍କୁ ଯିବା ପାଇଁ, କିନ୍ତୁ ସାଇଡ଼୍ରେ ଏମିତି ମାର୍କେଟ ହେଇଛି, ମାନେ ଦୁଇ ସାଇଡ଼୍ ଦୋକାନ, ସବୁ ଜିନିଷ ମାନେ ବିକ୍ରି ହୁଏ। ଶଙ୍ଖରେ ତିଆରି ଜିନିଷ, ଲକେଟ୍ ବଗେରା, ମାନେ ଖାଇବା ପାଇଁ ହୋଟେଲ ଫୋଟେଲ ସବୁ ହେଇଛି। ପୁରା ଲମ୍ବାରେ ମାର୍କେଟ ଗୋଟେ ହେଇଛି ବିଚ୍ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଏଇ ଭିତର ରୋଡ଼ରେ, ମାର୍କେଟ ଭିତର ରୋଡ଼ରେ ଆସିକି ଦେଖାଉଛି, ଦେଖନ୍ତୁ। ବଟ୍ ଏ ଭିତରଟା ଟିକେ ମାନେ ଡାର୍କ ହେଇକି ବହୁତ କ୍ରାଉଡ଼େଡ଼ ଲାଗୁଛି। ତ ମୁଁ ଆ ସାଇଡ଼୍ରେ ଯେଉଁ ରୋଡ଼ ଅଛି ବାହାରକୁ ବାହାରି ପଡ଼ିଲି, ମାନେ ବିଚ୍କୁ ଯିବା ପାଇଁ, ମାର୍କେଟ ଭିତରକୁ ନ ଯାଇକି। ଦେଖନ୍ତୁ, ଚାରିପଟେ ପୁରା ଏମିତି ଟୟ, ମାନେ ଖେଳିବା ଜିନିଷ, ଛୁଆମାନଙ୍କର ସବୁ ଜିନିଷ, ଆଉ ବହୁତ ବି ସୁନ୍ଦର ଦେଖାହେଉଛି।
बैठ जा, ଆସି ବସେ ପୁରା ବସେ, ସୁ ବାହାର କରି ବସେ। କ୍ଲାରା, କ୍ଲାରା। नहीं नहीं, କ୍ଲାରା। ନିଅ।
ତ ଏବେ ଆସି ଇଭିନିଂ 6:30 ହେଲାଣି। ଦେଖନ୍ତୁ, ମୁଁ ଚାରିପଟେ, ବିଚ୍ ଚାରିପଟେ ଆପଣଙ୍କୁ ଦେଖାଉଛି ଆଉ ପୁରା ଲାଇଟିଂ କେମିତି ହେଇକି ବହୁତ ସୁନ୍ଦର ଦେଖାହେଉଛି। ଆଉ ଆମେ ବି ଏବେ ବାହାରିବୁ, କାହିଁକିନା ସନ୍ଧ୍ୟା ହେଲାଣି।
ଯାଇଲେନି?
ହଁ।
ଆସ, ଭିତରେ ପଶି ଆସ, ବାହାରି ଭିତରେ।
ଦେଖନ୍ତୁ, ମୁଁ ଏଠି ଦେଖାଉଛି, ଏଇଟା ଚେନ୍ନାଇ ବିଚ୍ର ଗୋଟେ ଫେମସ୍ ମାନେ sea fish, variety of sea fish। ଏଠି ବିଚ୍ରେ ନାକୁ ମାନେ ଏମିତି ମସଲା ଦେଇକି ପୋଡ଼ିକି ଗୋଟେ ବନାନ୍ତି ସି ଫିସ୍। ଏଠି ଲୋକ ଖାଆନ୍ତି, ବଟ୍ ମୁଁ ଏଠି ଖାଏନି, ମୋତେ ଭଲ ଲାଗେନି ସି ଫିସ୍। ଦେଖନ୍ତୁ, ଭେରାଇଟିର ହୋଟେଲ, ମାନେ ବସିକି ଖାଇବା ପାଇଁ ସବୁ ଜିନିଷ, ମାନେ ଚାଟ୍ଠୁ ଆରମ୍ଭ କରିକି କୋଲ୍ଡ ଡ୍ରିଙ୍କସ୍ ସବୁ ଜିନିଷ ବିକ୍ରି ହୁଏ। ପିଲାମାନଙ୍କର ଖେଳିବା ପାଇଁ ଟୟ ସବୁ ଜିନିଷ। ମାନେ ମେରିନା ବିଚ୍ ବହୁତ ଗୋଟେ ଡିଫରେଣ୍ଟ ଲୁକ୍ ଆଉ ବହୁତ ସୁନ୍ଦର। ଆଉ ଦେଖନ୍ତୁ, ବିଚ୍ ସାଇଡ଼୍ର ଭ୍ୟୁ ବି ଦେଖାଉଛି। ଚାରିପାଖେ ଲାଇଟିଂ ହେଇକି ବହୁତ ସୁନ୍ଦର ଦେଖାହେଉଛି। ଆଉ ସିଏ ତ ପୁରା ମାନେ ରାତି 8ଟା 9ଟା ପର୍ଯ୍ୟନ୍ତ ଏମିତି କ୍ରାଉଡ଼େଡ଼ ବିଚ୍ ସାଇଡ଼୍ରେ। ଯଦି ଆପଣମାନେ କେବେ ଚେନ୍ନାଇ ଆସିବା ପାଇଁ ପ୍ଲାନ୍ କରନ୍ତି, ତାହେଲେ ମେରିନା ବିଚ୍ ତ ଆପଣ ନିଶ୍ଚୟ ଆସିକି ବୁଲିକି ଦେଖିବେ, ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ମୁଁ ରହିଲି। ଜୟ ଜଗନ୍ନାଥ, good night, bye bye.
Bye bye କରିଦିଏ। Bye bye. Bye bye.
फिलहाल है।